ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରାକେଶ, ଆପଣ ଦେଖୁଛନ୍ତି ODB 24 news. ସକାଳର ସମସ୍ତ ତାଜା ଖବର ହେଡଲାଇନ୍ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ନଜର ପକାଇବା, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ। ଅନଲାଇନ୍ ଏବଂ ଅଫଲାଇନରେ ପଞ୍ଜୀକରଣ କରିପାରିବେ ଚାଷୀ। ଚାଷୀମାନେ ନିକଟସ୍ଥ ସମିତି କାର୍ଯ୍ୟାଳୟ କିମ୍ବା www.foododisha.in portal ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଏପଟେ ଦିନକ ଭିତରେ ଆଣ୍ଠୁ ମାଡ଼ିଲା ବାଂଲାଦେଶ, ଭାରତ ଠାରୁ ମାଗିଲା ସହାୟତା। ହଁ ଆଜ୍ଞା, ବାଂଲାଦେଶ ଭାରତ ଫ୍ରେଣ୍ଡସିପ୍ ପାଇପଲାଇନ୍ ମାଧ୍ୟମରେ ଭାରତରୁ ବାଂଲାଦେଶକୁ ପ୍ରାୟ 5000 ମେଟ୍ରିକ୍ ଟନ୍ ଡିଜେଲ ପଠାଯାଉଛି। ଏପଟେ ବଡ଼ବିଲରେ ବ୍ୟାଙ୍କରୁ ଲୁଟିଥିଲେ ବାପ ପୁଅ। ଜାଲ ଦସ୍ତଖତ ଏବଂ ଚେକ୍ ବହି ବ୍ୟବହାର କରି ହଡ଼ପ କରୁଥିଲେ ଟଙ୍କା। କିଛି ଦିନରେ ଲୁଚକାଳି ଖେଳ ପରେ ଶେଷରେ ଠକ ବାପ ପୁଅଙ୍କ ଖେଳ ଖତମ କରିଛି ପୋଲିସ। NEET ଏବଂ UG ପ୍ରଶ୍ନପତ୍ର ଲିକ୍ ମାମଲା, ସିବିଆଇର ଚାର୍ଜସିଟ୍ ପରୀକ୍ଷା ବ୍ୟବସ୍ଥାର ସୁରକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛି। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ପ୍ରଶ୍ନପତ୍ର କୌଣସି ପ୍ରିଣ୍ଟିଂ ପ୍ରେସରୁ ଲିକ୍ ହୋଇନଥିଲା, ବରଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ପାଇଁ କାମ କରୁଥିବା ବିଷୟ ବିଶେଷଜ୍ଞମାନଙ୍କ ମଧ୍ୟରେ ଏହା ଲିକ୍ ହୋଇଥିବାର କଥା ସାମ୍ନାକୁ ଆସିଛି। ଏପଟେ ଭୁବନେଶ୍ୱରରୁ ଫେସବୁକରେ ବନ୍ଧୁତାରୁ ପ୍ରେମ ହେଲା କାଳ। ଦୁଷ୍କର୍ମ ଅଭିଯୋଗରେ ଜଣେ ଡେଲିଭରି ବୟକୁ ଗିରଫ କରିଛି ମୈତ୍ରୀ ବିହାର ଥାନା ପୁଲିସ। ତେବେ ଗିରଫ ଅଭିଯୁକ୍ତ ହେଲେ ହରେକୃଷ୍ଣ ମହାନ୍ତି। ଏପଟେ ନବରଙ୍ଗପୁରର ବିନା ଦୋଷରେ 22 ବର୍ଷ ଜେଲରେ ହଜିଗଲା ଯୌବନ, କିଏ ଦେବ ହିସାବ? ଆଜ୍ଞା, ଜୀବନର ସବୁଠାରୁ ସୁନ୍ଦର ସମୟ, ଯେଉଁ ସମୟରେ ଜଣେ ମଣିଷ ସ୍ୱପ୍ନ ଗଢ଼ିଥାଏ, ପରିବାର ଗଢ଼େ ଏବଂ ଭବିଷ୍ୟତ ଗଢ଼େ, ସେହି ସମୟକୁ ଜଣେ ଯୁବକ କାଟିଲେ ଜେଲରେ ଚାରି କାନ୍ଥ ଭିତରେ। ଏପଟେ ସେନା କ୍ୟାମ୍ପ ଉପରେ ହୁତି ଆତଙ୍କବାଦୀଙ୍କର ଆକ୍ରମଣ, ପ୍ରାଣ ହରାଇଲେ 30 ଯବାନ, ଆହୁରି ବଢ଼ିବ ମୃତ୍ୟୁ ସଂଖ୍ୟା। ଏପଟେ ମଧ୍ୟ ପୂର୍ବରେ ବଦଳିବ ଶକ୍ତି ସମୀକରଣ। ସାଉଦି ଆରବ, ତୁର୍କୀ ଏବଂ ପାକିସ୍ତାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ମିଳିତ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି। ଏପଟେ ଶ୍ରୀଲଙ୍କା ଭାରତର ମ୍ୟାଚରେ ଶ୍ରୀଲଙ୍କାରେ ହଠାତ୍ ବଦଳିଗଲା ଟିମ୍ ଇଣ୍ଡିଆର ଅଧିନାୟକ। ଶୁଭମନ ଗିଲଙ୍କୁ ହଟାଇ କେଏଲ ରାହୁଲଙ୍କୁ ଦାୟିତ୍ୱ ଦେଲା ବିସିସିଆଇ। ଏପଟେ ତାମିଲନାଡୁ ଏବଂ କର୍ଣ୍ଣାଟକ ମଧ୍ୟରେ କାବେରୀ ନଦୀ ଜଳକୁ ନେଇ ବିବାଦ ଜାରି ରହିଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି କହିଛନ୍ତି ଯେ କାବେରୀ ମୁଦ୍ଦାକୁ ଆଇନଗତ ଉପାୟରେ ସମାଧାନ କରିବା ପାଇଁ ସେ ଦୃଢ଼ ସଂକଳ୍ପବଦ୍ଧ ଏବଂ ପରୋକ୍ଷ ନେତା ଉଦୟନିଧି ଷ୍ଟାଲିନଙ୍କ ବିବାଦୀୟ ମନ୍ତବ୍ୟର ମଧ୍ୟ ଜବାବ ଦେଇଛନ୍ତି। ଦେବଗଡ଼ରେ ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ଝିଅ ସୋନାଲି ପାଣିଗ୍ରାହୀଙ୍କୁ ବିବାହ ପରେ ଯୌତୁକ ପାଇଁ ନିର୍ଯାତନା ଏବଂ ହତ୍ୟା ଉଦ୍ୟମ ହୋଇଥିବା ନେଇ ଦେବଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ। ଏପଟେ ବହୁଚର୍ଚ୍ଚିତ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାର ଚାର୍ଜସିଟ୍କୁ କିଛି ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଘଟଣା ଦିନ ଅତ୍ୟଧିକ ଡ୍ରଗ୍ସ ସେବନ କରିଥିଲେ ମୃତକ ସୌମ୍ୟ। ଭିସେରା ରିପୋର୍ଟରେ ତଥ୍ୟ ଅନୁସାରେ ସୌମ୍ୟଙ୍କ ଶରୀରରେ ମେଟାବୋଲିଜିମ୍ ଲକ୍ଷଣ ମିଳିଛି, ଯାହାକି କୃତ୍ରିମ ଉପାୟର ଶରୀରର ଶକ୍ତିବର୍ଦ୍ଧକ ପରି କାମ କରିଥାଏ। ଏପଟେ ଭାରତୀୟ ପାଣିପାଗ ବିଭାଗ ଓଡ଼ିଶାକୁ ସତର୍କ ସୂଚନା ଜାରି କରିଛି। ଆସନ୍ତା 12 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏପଟେ ପ୍ରତିଦିନ UPI ଜରିଆରେ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଲୋକସଭା ଏକ ଏପରି ବିଲ୍ ପାସ୍ କରିଛି, ଯାହାଫଳରେ ଭବିଷ୍ୟତରେ UPI transaction ଉପରେ ଚାର୍ଜ ଲାଗିବାର ରାସ୍ତା ମଧ୍ୟ ଖୋଲିଯାଇଛି। ଗଜପତି ଜିଲ୍ଲା ଜଲାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଗଡ଼ମତାଲ ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଘରେ ଶୋଇଥିବା ବେଳେ ରଣା ସାପ କାମୁଡ଼ାରେ ମା ଏବଂ 7 ବର୍ଷ ପୁଅଙ୍କର ମୃତ୍ୟୁ ଘଟିଛି। ଏପଟେ 18 ଟଙ୍କା ମହଙ୍ଗା ହେବ ଗ୍ୟାସ ସିଲିଣ୍ଡର। କିଲୋଗ୍ରାମ ପିଛା 1 ଟଙ୍କା 29 ପଇସା ବଢ଼ିବ। ମଧ୍ୟପ୍ରାଚ୍ୟର ଯୁଦ୍ଧ ପରେ ସରକାରଙ୍କୁ ଅଶୋଧିତ ତୈଳ ଏବଂ ଗ୍ୟାସ ସଂଗ୍ରହ ସହିତ ମହଜୁଦ ରଖିବା ଚିନ୍ତା ମଧ୍ୟ ଘାରିଛି। ଏପଟେ ବିହାରରେ ରାଜଧାନୀରେ ପାଟନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ପ୍ରତିବାଦ କରିଛନ୍ତି। ସଡ଼କ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ, ପାଞ୍ଚଟି ଗାଡ଼ି ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଆଜି ହେଉଛି ଓଡ଼ିଆ ସିନେ ଜଗତର ଲୋକପ୍ରିୟ ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କର ଜନ୍ମଦିନ। 2003ରେ ମୁକ୍ତି ଲାଭ କରିଥିବା ଏ ଯୁଗର କୃଷ୍ଣ ସୁଦାମରୁ ଅଲିଉଡ଼ରେ ସେ ନାୟିକା ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ତାଙ୍କୁ ନିୟମିତ ଭାବରେ ବଡ଼ ପରଦାରେ ଦେଖିବାକୁ ମିଳୁଛି।
ବର୍ତ୍ତମାନ 2027ରେ ବଡ଼ ପରଦାରେ ପୁଣି ନଜର ଆସିବେ ଓଲିଉଡର ଲୋକପ୍ରିୟ ନାୟକ ବର୍ଷା ପ୍ରିୟଦର୍ଶିନୀ। ଏପଟେ ଆମାଜନ ଫ୍ଲିପକାର୍ଟରେ ଫ୍ରିଡମ୍ ସେଲ୍ ଆରମ୍ଭ ହୋଇଛି, ମିଳୁଛି ଭାରି ଡିସକାଉଣ୍ଟ, ଶୀଘ୍ର କରନ୍ତୁ ସପିଂ। ଏପଟେ ଅନୁଗୁଳରେ ବେଆଇନର ଲିଙ୍ଗ ନିରୂପଣ ନାହିଁ ଲଗାମ, ଚାଲିଛି ବେଧଡ଼କ ଭ୍ରୂଣ ହତ୍ୟା, ଲୁକାଛୁପାରେ ଘୁରୁଛି ଭ୍ରାମ୍ୟମାଣ ଅଲ୍ଟ୍ରାସାଉଣ୍ଡ। ସେପଟେ ଜିଲ୍ଲା ପ୍ରଶାସନ କଠୋର ଆଇନ ଏବଂ ବ୍ୟାପକ ସଚେତନତା କଥା କହୁଥିବା ବେଳେ ଅନୁଗୁଳ ଜିଲ୍ଲାରେ କିନ୍ତୁ ବେଆଇନ ଲିଙ୍ଗ ନିରୂପଣ ଲଗାମ ନାହିଁ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଡିକରଲାଖୁଣ୍ଟ ପଞ୍ଚାୟତର ସରପଞ୍ଚ ସିଗ୍ନତ ରାଣାଙ୍କ ସ୍ୱାମୀ ତଥା ବିଜେପି ନେତା ଫକୀର ରାଣାଙ୍କୁ ଛୁରୀ ଭୁସି ହତ୍ୟା ଘଟଣାରେ ପୁଲିସ ବଡ଼ ସଫଳତା। 24 ଘଣ୍ଟା ମଧ୍ୟରେ ତିନି ଜଣଙ୍କ ବିରୋଧରେ ସକ୍ଷମ ହୋଇଛି ପୋଲିସ। ଏପଟେ ବିଶ୍ୱ ଯାତ୍ରା କରୁଛି ଓଡ଼ିଶା ହସ୍ତତନ୍ତ। ଲଣ୍ଡନ ଫ୍ୟାସନ ୱିକ୍ରେ ଝଲସିବ ହାବସପୁରୀ ପାଟ। କେନ୍ଦୁଝରରେ 10 ବର୍ଷ ଧରି ପେନ୍ସନରେ ଚିନ୍ତାରେ ଥିଲେ ଜୁଆଙ୍ଗ ପରିବାର। ଖବର ପ୍ରକାଶ ପାଇବା ମାତ୍ରେ ବ୍ୟାଙ୍କ କର୍ତ୍ତୃପକ୍ଷ ଗାଡ଼ିରେ ମୃତକ ପରିବାର ଏବଂ ଚାରି ସନ୍ତାନକୁ ଆଣି କେନ୍ଦୁଝର କୋଷାଗାର ଅଧିକାରୀଙ୍କ ନିକଟସ୍ଥ ସମସ୍ତ କାଗଜପତ୍ର ଦାଖଲ କରିଛନ୍ତି। ଆଜ୍ଞା, ଉକ୍ତ ପେନ୍ସନ କାଗଜପତ୍ର ଶୁକ୍ରବାର ଦିନ ଭୁବନେଶ୍ୱରରେ ଆକାଉଣ୍ଟ ଜେନେରାଲ ଏଜିଙ୍କ ନିକଟକୁ ପଠାଯାଇ ତୁରନ୍ତ ପେନ୍ସନ ଭରିବାକୁ ସୁପାରିଶ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ତାଜା ଅପଡେଟ୍ ହେଡଲାଇନ୍ ଖବର। ଏଇଭଳି ପ୍ରତିଦିନର ଖବର ପାଇଁ ଆମ ସହିତ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ବର୍ତ୍ତମାନ ପାଇଁ।